ରାବଣ କଣ ଖରାପ ଲୋକ? ଆଉ ରାମଙ୍କର କଣ ଦୋଷ ନାହିଁ? ତା ଭଉଣୀକି ନାକଟାକୁ କାଟିଦେଲା ଲକ୍ଷ୍ମଣକୁ ପଠେଇକିରି। ରାବଣ ପ୍ରତାପ ସେ କହିଲା, ତୁ ମୋ ଭଉଣୀର ନାକ କାଟିଲୁ, ତୋ ସ୍ତ୍ରୀକି ନେଇକି ଯାଉଛି। କିନ୍ତୁ ସେ ସ୍ତ୍ରୀକି ଛୁଇଁ ନାହାନ୍ତି, ଛୁଇଁଛନ୍ତି ମାନେ କେବଳ ହାତଟା ଧରିଛନ୍ତି। ସେ ହାତ ଯୋଉ ଧରିଛନ୍ତି କଳା ପଡ଼ିଯାଇଛି ହାତଟା, ନହେଲେ ଟଚ୍ କରିନାହାନ୍ତି। କାରଣ ସେ ହେଉଛନ୍ତି ସତୀ, ନିଜେ ହେଉଛନ୍ତି ଲକ୍ଷ୍ମୀ, ତେଣୁ ସେ ଛୁଇଁ ପାରିନି, ଜଳିଯିବ ରାବଣ। କିନ୍ତୁ ରାମଙ୍କର ଭୁଲ, ତୋତେ ସେ କହିଲା ବାହା ହେବି, ଯଦି ତୁ ନ ବାହା ହବୁ କହିବୁ ମୁଁ ବାହା ହେଇଯାଇଛି, ସୀତାଙ୍କୁ ଧରି ବାହା ହେଇଛି, ଦୀପ ଛୁଇଁ ମୁଁ କାହାକୁ ଆଉ ଛୁଇଁବିନି, କହିଦେଇଥାନ୍ତୁ ତାକୁ। ଆଉ ସୁପର୍ଣ୍ଣାକୁ ଏକଥା ନ କହିକି ପଠେଇଦେଲୁ, ଭାଇ ନାକଟା ତାର କାଟି ଫୋପାଡ଼ି ଦେ, ଯୁଦ୍ଧ ହେଲା। ସୀତାକୁ କେତେ କଷ୍ଟ ଦେଲୁ ତୁ। ରାମ ବହୁତ ଭୁଲ କରିଛନ୍ତି, ନାରାୟଣ ହେଲେ ମଧ୍ୟ। ଏକ ଭୁଲ ତାଙ୍କ ପାଇଁ ତାଙ୍କ ସ୍ତ୍ରୀ କଷ୍ଟ ପାଇଲେ। ଦ୍ୱିତୀୟ, ସେ ଘରକୁ ଆଇଲେ, ଗୋଟେ ଧୋବା କହିଦେଲା ରାବଣ ଧରିକି ନେଇ ରଖିଥିଲା, ପାଖରେ ଶୁଆ ହେଇଥିଲା। ଏ ସେ ଶଳା ଧୋବା ସହିତ ଦେଖିଥିଲା ପାଖରେ ଶୋଇଛନ୍ତି। ହଁ, ସେ ସେଇଠୁ କହିଲା, ମୁଁ ପାତଳକୁ ଚାଲିଯିବି, ଗଲା କାମ ଖତମ। ଫେର ମଝିରେ ବି ଦଣ୍ଡ ଦେଲେ, ପ୍ରେଗନେଣ୍ଟ ଅବସ୍ଥାରେ କହିଲେ ଜଙ୍ଗଲରେ ଛାଡ଼ିଦିଆ। ଯାହା ନବକୃଷ୍ଣ ଭଳିଆ ବଳିଆନ ଜନ୍ମ ହେଲେ। ଇତିହାସ କ'ଣ କମ ରାମ ଭୁଲ କରିଛନ୍ତି ଆଉ କଷ୍ଟ ଭୋଗିଛନ୍ତି, ହଗା ନଗା କଷ୍ଟ। ବିନା ସ୍ତ୍ରୀରେ ଗୋଟେ ଜଙ୍ଗଲରେ ରହିବା କ'ଣ କମ କଷ୍ଟ? କ'ଣ ଭଲ ଭାଷଣ ଏଇଟା? ସତ ଭାଷଣ। ଦୋଷ ଯାହାର ଅଛି ତାକୁ ବାହାର କର, ମୋର ବି ଅଛି, ବାହାର କର। ସେ ଯାହା।